ଘୋଷଣା ହୋଇପାରୁନି ରାଜ୍ୟ ବିଜେପି ସଭାପତିଙ୍କ ନାଁ। ତ୍ରିଶଙ୍କୁ ସ୍ଥିତିରେ ମନମୋହନ, ଗୋଲକଙ୍କ ସମର୍ଥନରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ। ଉଭୟ ଗୋଷ୍ଠୀର ଛକାପଞ୍ଝାରେ ତୃତୀୟ ବ୍ୟକ୍ତି ମାରିନେବେ କି ବାଜି? ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଗତ ଜାନୁଆରୀ ମାସରୁ ଯେତେବେଳେ ପଚାରିଲେ ଦଳ ପକ୍ଷରୁ ଗୋଟିଏ କଥା କୁହାଯାଉଛି ଯେ ଖୁବ୍ ଶୀଘ୍ର ସଭାପତିଙ୍କ ନାଁ ଘୋଷଣା ହେବ। ହେଲେ 4 ମାସ ବିତି ଯାଇଥିଲେ ବି ଘୋଷଣା ହୋଇପାରୁନି ସଭାପତିଙ୍କ ନାଁ। ତେବେ ମୂଳରୁ ସଭାପତି ଦୌଡ଼ରେ ଆଗରେ ରହିଛନ୍ତି ବର୍ତ୍ତମାନର ସଭାପତି ମନମୋହନ ସାମଲ। କିନ୍ତୁ ବିଧିବଦ୍ଧ ଭାବେ ତାଙ୍କ ନାଁ ଦଳ ଘୋଷଣା କରିପାରୁନି। ତେବେ ଏହି ବିଳମ୍ବର ଅସଲ କାରଣ କ'ଣ? କୁହାଯାଉଛି, ମନମୋହନଙ୍କ ନାଁ ସର୍ବସମ୍ମତିରେ ଗ୍ରହଣ କରାଯାଇପାରୁନାହିଁ। ମନମୋହନଙ୍କୁ ନେଇ ଦଳ ମଧ୍ୟରେ ଅନେକ ବଡ଼ ବଡ଼ ନେତାଙ୍କ ଆପତ୍ତି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ମନମୋହନଙ୍କ ନାଁକୁ ଜୋରଦାର ବିରୋଧ କରୁଛନ୍ତି। ଧର୍ମେନ୍ଦ୍ରଙ୍କ ଗ୍ରୁପ ପକ୍ଷରୁ ବର୍ତ୍ତମାନର ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁକୁ ଆଗକୁ କରାଯାଉଛି। ସେପଟେ ମନମୋହନଙ୍କର ଆରଏସ୍ଏସ୍ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଭଲ ସମ୍ପର୍କ। ତାଙ୍କ ସଭାପତିତ୍ୱରେ ଦଳ ପ୍ରଥମ ଥର ପାଇଁ ଏକାକୀ ରାଜ୍ୟରେ କ୍ଷମତାକୁ ଆସିଛି। ଏହା ସତ୍ତ୍ୱେ ବି ତାଙ୍କ ନାଁ ଘୋଷଣା ନ ହେବାର ଅର୍ଥ ଏବେ ମନମୋହନଙ୍କ ସପକ୍ଷରେ ହାୱା ବହୁନି। ସେପଟେ ମନମୋହନ କିମ୍ବା ଗୋଲକଙ୍କ ନାଁକୁ ନେଇ ସହମତି ହୋଇପାରୁନଥିବାରୁ ଏବେ ଆରଏସ୍ଏସ୍ ପକ୍ଷରୁ ଏକ ତୃତୀୟ ବିକଳ୍ପ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଥିବା କୁହାଯାଉଛି। ଏହାଦ୍ୱାରା ଉଭୟ ମନମୋହନ ଓ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଆପତ୍ତି ରହିବନି ବୋଲି ଆଶା କରାଯାଉଛି। ତୃତୀୟ ବିକଳ୍ପ ଭାବେ ଯେଉଁ ଦୁଇ ନାଁ ସାମ୍ନାକୁ ଆସିଛି, ସେମାନେ ହେଲେ ବର୍ତ୍ତମାନର ଉପସଭାପତି ବିରଞ୍ଚି ତ୍ରିପାଠୀ ଓ କନ୍ଧମାଳର ସାଂସଦ ସୁକାନ୍ତ ପାଣିଗ୍ରାହୀ। ଉଭୟଙ୍କର ଆରଏସ୍ଏସ୍ ସହିତ ଭଲ ସମ୍ପର୍କ। ହେଲେ ଦଳର ବହୁ ବରିଷ୍ଠ ନେତା ଏ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଦାୟିତ୍ୱ ଦେବା ସପକ୍ଷରେ ନାହାନ୍ତି। କାରଣ ଉଭୟ ନେତାଙ୍କର ଦଳ ଚଳାଇବାର ଅଭିଜ୍ଞତା ନାହିଁ। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏମାନଙ୍କ ଭିତରୁ କାହାକୁ ଦାୟିତ୍ୱ ଦେବା ଠିକ୍ ହେବନି ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କିନ୍ତୁ ତ୍ରିଶଙ୍କୁ ସ୍ଥିତିରେ ରହିଛନ୍ତି ବର୍ତ୍ତମାନର ସଭାପତି ମନମୋହନ ସାମଲ। ତାଙ୍କ ନାଁକୁ ନେଇ ସହମତି ହେଉନଥିବାରୁ ସଭାପତି ଘୋଷଣା ଯେତେ ବିଳମ୍ବ ହେବ, ମନମୋହନଙ୍କ ପାଇଁ ସେତେ ଅଶୁଭ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।